ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ଶୁଣୁଛନ୍ତି ବିଭିନ୍ନ ବିଷୟର ଆଲୋଚନା, ବିଭିନ୍ନ ପ୍ରକାରର ଆଲୋଚନା। ସାର୍ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ତାଙ୍କ ମୁହଁରୁ ଆମେ ତାଙ୍କର ଗବେଷଣାତ୍ମକ କଥା ବା ତଥ୍ୟ ଆମେ ଶୁଣୁଛନ୍ତି। ଆଜି ଏକ ନୂଆ କଥା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ସାର୍ଙ୍କୁ ପ୍ରଥମେ ସ୍ୱାଗତ କରିବି। ଆପଣମାନେ ଏହି ସମୟ ଭିତରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ସେୟାର ବି କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ତ ବିଭିନ୍ନ କଥା କହୁଛନ୍ତି। ଆଜି ଗୋଟେ କଥା ମୋ ମନକୁ ଆସିଛି ଯେ ଆମେ ସମସ୍ତେ କହୁଛନ୍ତି ଗୋଟେ ଯମପୁର ଅଛି ବା ଯମ କେହି ଜଣେ ଅଛି। ଯମଙ୍କ ସମ୍ପର୍କରେ ସଠିକ ତଥ୍ୟ ଏପର୍ଯ୍ୟନ୍ତ ଆମେ କିଛି ପାଇନୁ। ଯାହା ଆମେ ଜାଣୁ ବା ଶୁଣୁ, ଯମ କୁଆଡ଼େ ସୂର୍ଯ୍ୟଙ୍କର ପୁଅ, ସେ ସମସ୍ତ ଜୀବନ ଧାରାକୁ ନିୟନ୍ତ୍ରଣ କରନ୍ତି, ପାପ ପୁଣ୍ୟର ବିଚାର କରନ୍ତି। ଇଏ କଥାର ସତ୍ୟାସତ୍ୟ ବା ଯମଙ୍କର ଭୂମିକା ଟିକେ ଦୟାକରି ଆମ ପାଖରେ ଆଲୋଚନା କରନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବାସ୍ତବରେ ପ୍ରତ୍ୟେକ ମନୁଷ୍ୟ ତା ମନ ଭିତରେ ଗୋଟେ ପ୍ରଶ୍ନ ଆଣିବ। କ'ଣ ସେ ପ୍ରଶ୍ନ ନା, ମନୁଷ୍ୟ ମରିବା ପରେ ସେ ଯମପୁରକୁ ଯାଏ। ଆମେ ପୁରାଣ ମାନଙ୍କରୁ ଯାହା ଶୁଣିଛୁ ଯେ ମନୁଷ୍ୟ ମରିବା ପରେ ଦୁଇ ପ୍ରକାର ଜାଗାକୁ ଯିବାର ଅଛି। ଗୋଟିଏ ହେଉଛି ଯମପୁର, ଅନ୍ୟଟିଏ ହେଉଛି ଭଗବାନଙ୍କର ଗୋଲକ ଧାମ। ଆମେ ଏକଥା ବି ଶୁଣିଛୁ, ପୁରାଣରୁ ପଢ଼ିଛୁ, ଯେଉଁମାନେ ପୁଣ୍ୟାତ୍ମା ସେମାନେ ଭଗବାନଙ୍କ ଦେହରେ ଲୀନ ହୁଅନ୍ତି ବା ଗୋଲକ ଧାମରେ ପହଞ୍ଚନ୍ତି ଏବଂ ଯେଉଁମାନେ ପାପାତ୍ମା, କିଛି ଦୋଷଯୁକ୍ତ, ସେମାନେ ଯମପୁରୀକୁ ଯାଆନ୍ତି ଏବଂ ଯମଙ୍କର କିଛି ଦୂତ ଅଛନ୍ତି ଯେଉଁମାନେ ସେଇ ଆତ୍ମାକୁ ନେଇଯାଆନ୍ତି। ଏ କଥା ବହୁତ ଶୁଣା ହେଇଛି। ତେବେ ୟାର ଏକ ବାସ୍ତବ ଚିତ୍ର ଆମ ଆଖି ଆଗରେ ଏଯାବତ ଅଛି। ମହାକବି ବ୍ୟାସ ମହାଭାରତରେ ମଧ୍ୟ ଯମଙ୍କ ସମ୍ପର୍କରେ ସୁନ୍ଦର କଥାନକଟିଏ ଥୋଇଛନ୍ତି, ଯାହାକୁ ଆମେ ପ୍ରତିବର୍ଷ ପଢୁଛୁ, ଅନୁଭବ କରୁଛୁ। ସେ ହେଉଛି ସାବିତ୍ରୀ ଏବଂ ସତ୍ୟବାନଙ୍କ ଜୀବନୀ। ଇଏ ତ ଆମ ଦେହ ସୁହା ହେଇଗଲାଣି। ସାବିତ୍ରୀଙ୍କ ତପ ବଳରେ ସତ୍ୟବାନଙ୍କୁ ଯମପୁରରୁ ଆସିବାକୁ ହେଲା। ଏବଂ ଏଇଠି ଆପଣମାନଙ୍କୁ ସ୍ମରଣ କରିଦେବାକୁ ଚାହେଁ ଯେ ପ୍ରକୃତରେ ଯମପୁରରୁ ସତ୍ୟବାନ ଫେରିଲେ ସାବିତ୍ରୀଙ୍କ ତପବଳରେ ଏବଂ ୟା ଭିତରେ ଯେଉଁ ପ୍ରକ୍ରିୟାକରଣ ହେଲା, ୟାର ଏକ ମାର୍ମିକ ତର୍କଣାତ୍ମକ ଆଲୋଚନା କରିଛନ୍ତି କିଏ? ଆମ ଭାରତର ଜଣେ ବିଶିଷ୍ଟ ବ୍ୟକ୍ତି ଶ୍ରୀ ଅରବିନ୍ଦ। ତାଙ୍କ ସାବିତ୍ରୀ କାବ୍ୟରେ ଏ ସମ୍ପର୍କରେ ବହୁ ସୁନ୍ଦର କଥା ଲେଖିଛନ୍ତି। ତାଙ୍କ ଭାଷାରେ ସାବିତ୍ରୀ କାବ୍ୟର ସପ୍ତମ ସର୍ଗରେ ତାଙ୍କ ଭାଷାରେ ସେ କହିଲେ ଯେ ଯମ ଏକ ଜୀବନ ଏବଂ ମୃତ୍ୟୁର ମଧ୍ୟବର୍ତ୍ତୀ କାଳୀନ ଅବସ୍ଥାନ୍ତର। ଜନ୍ମ ଏବଂ ମୃତ୍ୟୁର ମଧ୍ୟବର୍ତ୍ତୀକାଳୀନ ଅବସ୍ଥାନ୍ତର। ତାକୁ ଯିଏ ଅନୁଭବ କରିପାରିଲା, ସେ ମରିବା ସଙ୍ଗେ ସଙ୍ଗେ ଜନ୍ମ ହେବା କଥା ମଧ୍ୟ ଜାଣିଯିବ। ଯେତେବେଳେ ମରୁଛି, ସେତେବେଳେ ଜନ୍ମ ହେଉଛି। କାହିଁକି? ଆମେ ଆଗରୁ କହିଛୁ, ଗୀତାରେ ଭଗବାନ କହିଛନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବଂ ଜନ୍ମ ମୃତସ୍ୟ, ଏକଥା କୁହାହେଇଛି। ତେବେ ଯମଙ୍କ ସମ୍ପର୍କରେ ଏ ଯାବତ ଅନେକ ସନ୍ଦେହ ରହିଛି। ମୁଁ ଆପଣମାନଙ୍କୁ ଯମଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଥିବା ଗରୁଡ଼ ପୁରାଣର କଥାଟିଏ କହୁଛି। ଗରୁଡ଼ ପୁରାଣରେ କୁହାଯାଇଛି, ଯମଙ୍କର ଯେଉଁ ଜାଗାରେ ଆସନ ଅଛି, ତାହା ମନୁଷ୍ୟ ଲୋକଠାରୁ 86 ଯୋଜନ ଦୂର। ଏବଂ ଏଇ ଯେଉଁ ଯମପୁରୀ ବୋଲି ଯାହା କୁହାଯାଉଛି, ତା ଲମ୍ବ କେତେ, ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ? ଗରୁଡ଼ ପୁରାଣ କହନ୍ତି 4000 ଯୋଜନ ଲମ୍ବ, 2000 ଯୋଜନ ପ୍ରସ୍ଥ। ଆପଣମାନେ କହିବେ ଯେ ଆପଣ ଯଦି ଏକଥା ଗରୁଡ଼ ପୁରାଣରୁ ଜାଣିଲେ, ୟାର ବାସ୍ତବତା କେତେ? ଆଜ୍ଞା, କ୍ଷମା କରିବେ, ନା ମୁଁ ଯମପୁର ଯାଇଛି ନା ଏକଥା ଗଣିଛି। ଯାହା ପୁରାଣ କହୁଛନ୍ତି କୁହାଯାଉଛି। ବରାହ ପୁରାଣ ଅନୁସାରେ ଯମଙ୍କର ସ୍ଥିତି କିଭଳି ଅଛି, ତାଙ୍କ ସ୍ୱରୂପ କ'ଣ? ଚତୁର୍ଭୁଜ, ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ। ସେଇଥିପାଇଁ ତାଙ୍କୁ ମଧ୍ୟ ଧର୍ମ ପୁରୁଷ ବା ବିଷ୍ଣୁ ରୂପରେ କୁହାଯାଏ। ଧର୍ମ ପୁରୁଷ ଏବଂ ବିଷ୍ଣୁ, ବିଷ୍ଣୁଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ, ତାଙ୍କର ମଧ୍ୟ ସେଇଆ। ଏବଂ ମତ୍ସ୍ୟ ପୁରାଣରେ ଗୋଟିଏ କଥା ଲେଖାଯାଇଛି, ଚତୁର୍ଭୁଜ ସହିତେନ ପାଶଂ ଧାରୟତେ ସଦା। ଚତୁର୍ଭୁଜରେ ଚାରୋଟି ଯାକ ଧରିବା ସଙ୍ଗେ ସଙ୍ଗେ ସେ ଗଦା ସହିତ ପାଶକୁ ଧରିଥାନ୍ତି। ଅର୍ଥାତ୍ ମନୁଷ୍ୟମାନଙ୍କ ଜୀବନକୁ ନବା ପାଇଁ ଯେଉଁ ପାଶ, ଯମ ପାଶ କୁହାଯାଏ। ଏ କ୍ଷେତ୍ରରେ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି ଯେ କେତେକ ଜାଗାରେ ଯମଙ୍କର ମୂର୍ତ୍ତିକୁ ଭୟଙ୍କର ବୋଲି କୁହାଯାଇଛି। କାହିଁକି ନା ଯେଉଁମାନେ ପାପାତ୍ମା, ସେମାନେ ଯମଙ୍କୁ ଦେଖିଲେ ଭୟ କରିଯାଆନ୍ତି। ଯେଉଁମାନେ ପୁଣ୍ୟାତ୍ମା, ସେମାନେ ଯମଙ୍କୁ ଦେଖିଲେ ଆନନ୍ଦରେ କୁରୁଳି ଉଠନ୍ତି, କାରଣ ସେମାନଙ୍କୁ ବିଷ୍ଣୁ ଲୋକ ବା ପିତୃଲୋକକୁ ଯିବାକୁ ହେଉଛି। ଯେତେ ଗୁଡ଼ିଏ ବୈଦିକ ଶାସ୍ତ୍ର ଲେଖାଯାଇଛି, ତା ଭିତରେ ସୂକ୍ତାବଳୀ ବହୁତ ଅଛି, ଯଥା ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ଦେବୀ ସୂକ୍ତ, ଅଗ୍ନି ସୂକ୍ତ ଅଛି ବହୁତ। ବୈଦିକ ଧର୍ମଶାସ୍ତ୍ରରେ ଗୋଟେ ଯମ ସୂକ୍ତ ବି ଅଛି ଏବଂ ସେଇ ଯମସୂକ୍ତ ପାଠ କଲାବେଳେ ତାର ଫଳପ୍ରଦ ପାଇଁ ଯମାଷ୍ଟକଟିଏ ତା ସହିତ ଯୋଡ଼ି ଦିଆହେଇଛି। ଜୀବାନାଂ କର୍ମ ଫଳଦ ସ୍ତଂ ଯମଂ ପ୍ରଣମାମ୍ୟହಂ, ସ୍ୱାତ୍ମା ରାମଶ୍ଚ ସର୍ବଜ୍ଞ, ସ୍ୱାତ୍ମା ରାମଶ୍ଚ ସର୍ବଜ୍ଞ ମିତ୍ରଂ ପୁଣ୍ୟ କୃତାଂ ଭବେତ୍। ଅର୍ଥାତ୍ ଯେଉଁମାନେ ପୁଣ୍ୟକର୍ମା, ସେମାନେ ଯମଲୋକ ଦେଇ ବିଷ୍ଣୁ ଲୋକରେ ପ୍ରବେଶ କରନ୍ତି। ଏଠି ଆପଣମାନଙ୍କ ମନ ଭିତରେ ଗୋଟାଏ ପ୍ରଶ୍ନ ବି ଆସୁଥିବ ଯେ ପ୍ରକୃତରେ ଯମଲୋକ ଦେଇ ମନୁଷ୍ୟ ଯାଉଛି, ଯମଲୋକ କ'ଣ ତାହେଲେ ମନୁଷ୍ୟ ଜାଣିପାରୁଥିବ ନିଶ୍ଚିତ। ମୁଁ ଆପଣମାନଙ୍କୁ ଗୋଟେ ସୂଚନା ଦେବି। କଠୋପନିଷଦ, ଯେଉଁଥିରେ ଋଷି ବାଜଶ୍ରବା ଯଜ୍ଞାନୁଷ୍ଠାନ କଲେ, ବିଶ୍ୱଯଜ୍ଞ, ବିଶ୍ୱ ଶାନ୍ତି ଯଜ୍ଞ, ବହୁ ପଦାର୍ଥ ଦାନ ହେଲା। ତାଙ୍କ ପୁଅ ନଚିକେତା ପଚାରିଲେ, ବାପା, ସବୁ ତ ଦେଇ ଦଉଛନ୍ତି, ମତେ ଆପଣ କାହାକୁ ଦେବେ? ମତେ ଆପଣ କାହାକୁ ଦେବେ କହୁନାହାନ୍ତି? ବାରମ୍ବାର ଜିଦ୍ କରିବାରୁ ବାଜଶ୍ରବା ବିରକ୍ତିରେ କହିଲେ, ତୋତେ ଯମଙ୍କୁ ଦେଇଦେଲି। ମୁଣ୍ଡରେ ପଶିଲା ନଚିକେତାଙ୍କର ଚିନ୍ତା, ସତରେ ଯମଲୋକ ଅଛି? ଯମ କ'ଣ ମତେ ନେଇପାରିବେ? ଋଷିମାନଙ୍କର ପରାମର୍ଶ କ୍ରମେ ସେ ଜାଣିଲେ ଯେ ଗୋଟାଏ ଯମଲୋକ ଅଛି, ଯିଏ ମୃତ ମନୁଷ୍ୟମାନଙ୍କର ଆତ୍ମା ନିଅନ୍ତି। ତାଙ୍କ ମନ ଭିତରେ ସନ୍ଦେହ ଆସିଲା, ଆରେ ମଣିଷ ପୃଥିବୀରେ ମରିବ, ସେଠି କାହିଁ ମରିବନି? ଦେବତାମାନେ କାହିଁ ମରୁନାହାନ୍ତି? ଇଏ କ୍ଷେତ୍ରରେ ସେ ସିଧା ଚାଲିଲେ ଯମଙ୍କ ଆଳୟକୁ। 4 ଦିନ ଅପେକ୍ଷା କଲା ପରେ ଯମଙ୍କ ସହିତ ଭେଟ ହେଲା। ଯମଙ୍କୁ ସେ ପ୍ରଶ୍ନ କଲେ, ଆପଣ ମୃତ ବ୍ୟକ୍ତିମାନଙ୍କର ଆତ୍ମା ଆଣିବେ, ଜୀବନ୍ତ ବ୍ୟକ୍ତିମାନଙ୍କର ଆତ୍ମା ତ ଆଣିପାରିବେ ନାହିଁ ନା ନାହିଁ? ନା, ମୁଁ ଆସିଲି କେମିତି କହନ୍ତୁ? ନା, ତମ ଭିତରେ ଏକ ବ୍ରହ୍ମ ସତ୍ତା ଉର୍ଦ୍ଧ୍ୱରେତା ହେଇଯାଇଛି। ଅର୍ଥାତ୍ ତମେ ନିଜର ସାଧନାରେ ଯାହାକୁ ଗୌତମ ବୁଦ୍ଧ କହୁଥିଲେ ନିର୍ବାଣ, ତମ ଭିତରେ ସେଇ ଯୋଉ ବ୍ରହ୍ମ ଚେତନା ଏତେ ଉର୍ଦ୍ଧ୍ୱକୁ ଆସିଯାଇଛି, ତମେ ସ୍ୱଦେହରେ ମୋ ପୁରକୁ ଆସିଗଲ। ନା, ତାହେଲେ କୁହନ୍ତୁ, ମନୁଷ୍ୟ ଅମର କିପରି ରହିବ? ଯମ ହସି ଦେଇ କହିଥିଲେ ଯେ ମନୁଷ୍ୟକୁ ମର୍ତ୍ତ୍ୟରେ ମରିବାକୁ ବାଧ୍ୟ। ତେବେ ଯାହା ହେଉ, ଯମଲୋକରେ ଯେଉଁ ତତ୍ତ୍ୱ ଯମଙ୍କ ସହିତ ନଚିକେତା ଆଲୋଚନା କଲେ, ତାହା କଠୋପନିଷଦ ଭାବରେ ରଚନା କରାଗଲା। ତାହେଲେ ଯମଲୋକ ଅଛି ବୋଲି ପୁରାଣ ଅନୁସାରେ ସ୍ୱୀକୃତ। ଆପଣମାନେ ଏ ଆଲୋଚନା ଶୁଣିବା ପରେ କେହି ଭାଇ କେହି ମା ମନରେ ଗୋଟେ ବିରାଗ ଭାବ ଆଣିବେ। କାହିଁକି କହିବେ, କ'ଣ ସେ ଯମ କଥା ଆମେ ଶୁଣୁନୁ ନା, ଏଇଟା ଗୋଟେ କହିଲେ ନା କଠୋପନିଷଦ କଥା ଶୁଣୁନୁ କହିଲେ। ଆରେ, ୟା ଭିତରେ କ'ଣ ବୈଜ୍ଞାନିକ ସତ୍ୟତା ଅଛି? ବିଜ୍ଞାନ ୟାକୁ ସ୍ୱୀକୃତି ଦଉଛି? ଆଜ୍ଞା, ବିଜ୍ଞାନ ସ୍ୱୀକୃତି ଦେଉଛି ପରୋକ୍ଷରେ, ଏ ଯାବତ ତାର ପ୍ରତ୍ୟକ୍ଷ ଅନୁଭୂତି ଆସିନାହିଁ। କାହିଁକି ମୁଁ ଆପଣମାନଙ୍କୁ ଏଠି କହି ସୂଚେଇ ଦେବି। ବିଜ୍ଞାନ ଆମକୁ କହିଛି, ଆମର ଜ୍ୟୋତିଷ ଶାସ୍ତ୍ର ମତରେ ଯେମିତି ନଅଟି ଗ୍ରହ, ବିଜ୍ଞାନ ମଧ୍ୟ କହୁଛି ନବଗ୍ରହ। ଆମେ ଜ୍ୟୋତିଷ ଶାସ୍ତ୍ରରେ ରବିଙ୍କୁ ନଉଛୁ, ବିଜ୍ଞାନ ବାଦ କରିଦେଲା। ଆମେ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଙ୍କୁ ନଉଛୁ, ବିଜ୍ଞାନ ବାଦ କରିଦେଲେ। କିନ୍ତୁ ଆମ ପୃଥିବୀ ମଧ୍ୟ ଅଛି ତା ଭିତରେ। ପୃଥିବୀ, ମଙ୍ଗଳ, ବୁଧ, ଶୁକ୍ର, ବୃହସ୍ପତି, ଶନି, ଏ ସମସ୍ତେ ଅଛନ୍ତି। ୟା ସହିତ ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି। ଆଗରୁ ସେଇ କଥାଟା ବାରମ୍ବାର ଆଲୋଚନା ହେଉଥିଲା, ଏବେ ତାକୁ ବାଦ କରିଦିଆଗଲାଣି। ପାଠ୍ୟ ପୁସ୍ତକରେ ମଧ୍ୟ ଆଉ ଏତେଟା ନାହିଁ। କ'ଣ ବୈଜ୍ଞାନିକମାନେ ଆବିଷ୍କାର କରିଥିଲେ? ତିନୋଟି ଗ୍ରହ ଯେଉଁମାନେ ବହୁ ଦୂରରେ ଅଛନ୍ତି ଅସ୍ପଷ୍ଟ ଭାବରେ, ଗୋଟିଏ ୟୁରାନସ୍, ଗୋଟିଏ ନେପଚୁନ, ଗୋଟିଏ ପ୍ଲୁଟୋ। ଜଣେ ଇନ୍ଦ୍ର, ଜଣେ ବରୁଣ, ଜଣେ ଯମ। ତାର ଓଡ଼ିଆ ଭାଷାନ୍ତର କରାହେଇଥିଲା ବରୁଣ, ଇନ୍ଦ୍ର, ଯମ। ତେବେ ଭାଷାନ୍ତର ଯାହା ହେଉ, ଯେତେବେଳେ ବୈଜ୍ଞାନିକମାନେ ଏଇ ତିନୋଟି ଗ୍ରହର ସତ୍ତାକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୋଚନ କରିପାରି ନାହାନ୍ତି, ହୁଏତ ଏହା ସତ୍ୟ ହେଇପାରେ ଯେ ଯମପୁର ବୋଲି ଗୋଟିଏ ଅଛି। ଯେମିତି ଆମେ ବର୍ତ୍ତମାନ ବିଜ୍ଞାନ ବଳରେ ମଙ୍ଗଳକୁ ପହଞ୍ଚିଗଲୁଣି, ବୃହସ୍ପତିକୁ ଯିବା ପାଇଁ ଉଦ୍ୟମ ଚାଲିଛି, ଚନ୍ଦ୍ରଙ୍କ ପୃଷ୍ଠରେ ଚାଲିଲୁଣି। ସମୟ ଆସିବ ସେତେବେଳେ ଯମ ବୋଲି ଯେଉଁ ଗ୍ରହଟି ନିର୍ଦ୍ଧାରିତ ହେଇଛି ବୈଜ୍ଞାନିକମାନଙ୍କ ଦ୍ୱାରା, ସେଠି ମଧ୍ୟ ଲୋକମାନେ ପହଞ୍ଚିବେ ଏବଂ ଜାଣିବେ ଯେ ପୃଥିବୀରୁ ଯାଉଥିବା ଆତ୍ମା ଗୁଡ଼ିକ ସେଠି ମଧ୍ୟ ଜନ୍ମ ଲାଭ କରିପାରୁଛନ୍ତି। ତେଣୁ ଆପଣମାନେ ଯମଙ୍କ ସମ୍ପର୍କରେ ଶୁଣିଲେ, କିନ୍ତୁ ଯେପର୍ଯ୍ୟନ୍ତ ବିଜ୍ଞାନ ସିଦ୍ଧ ନ କରିଛି ସେ ପର୍ଯ୍ୟନ୍ତ ଆମେ ତାକୁ କହିବା ସମ୍ଭବ ହେଇପାରୁନାହିଁ। ପୁରାଣ ଯାହା କହିଛନ୍ତି ବର୍ଣ୍ଣନା କରୁ। ଧନ୍ୟବାଦ।
ଶୁଣୁଛନ୍ତି ଆପଣମାନେ, ଆଲୋଚନା ଯମଙ୍କ ସମ୍ପର୍କରେ ଜାଣିଲେ। ୟା ପରବର୍ତ୍ତୀ ଅଧ୍ୟାୟ ଆମେ ନେଇକରି ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍, ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।